କେନ୍ଦୁଝରର ଘଷିପୁରାରେ ପ୍ରଚାର ମଙ୍ଗ ଧରିଲେ ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରୀ ନାରାୟଣ ପାତ୍ର। ରବିବାର ଦିନ ଭଣ୍ଡାରୀଡିହା ପଞ୍ଚାୟତସ୍ଥିତ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ ପରେ ପ୍ରଚାର ମୈଦାନରେ ପାଦ ଥାପିଲେ ପାତ୍ର। ସାଙ୍ଗରେ ଥିଲେ ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତ, ଅଦେଇ ରାଉତ, ନିର୍ମଳ ରାଉତ, ସଂଗ୍ରାମ ରାଉତଙ୍କ ସହିତ ଶତାଧିକ କର୍ମକର୍ତ୍ତା। କର୍ମୀ ଗହଣରେ ଚାଲି ଚାଲି ପଞ୍ଚାୟତର ଘରକୁ ଘର ବୁଲିଥିବା ଦେଖିବାକୁ ମିଳିଛି। ପରିବାରର ଭୋଟରଙ୍କୁ ଭେଟି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ ଖୋଦ୍ ବିଧାୟକ। ତେବେ ଚଳିତ ନିର୍ବାଚନରେ ତାଙ୍କ ପ୍ରତି ଜନତାଙ୍କ ସମର୍ଥନକୁ ନେଇ ବିଧାୟକଙ୍କର ସମସ୍ତେ ବେଶ୍ ଆଶାବାଦୀ।
ଏମ୍ପି ପାଇଁ ଗୋଟିଏ ଶଙ୍ଖ, ଏମ୍ଏଲ୍ ପାଇଁ ଗୋଟିଏ ଶଙ୍ଖ, ଦୁଇଟି ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଯେମିତି ମୁଖ୍ୟମନ୍ତ୍ରୀ ରହନ୍ତି ଏବଂ ତାଙ୍କର ଅଧୁରା କାମ ଯାହା ଯେଉଁଠି ରହିଛି ଆମେ ତାକୁ ପୂର୍ଣ୍ଣାଙ୍ଗ କରିବୁ।
ଏପରି ଭାବରେ ଗୋଟେ ସୁଅ ବର୍ତ୍ତମାନ ଛୁଟି ଚାଲିଛି ଆମ ପଞ୍ଚାୟତ କଥା କହୁଛି, ବହୁତ ପଞ୍ଚାୟତ ସେମିତି ରହିଛି ଯେ ବଦ୍ରି ସାର୍ ଲୋକ ଘର ଘର ହେଉଛନ୍ତି ଯେ। ତେଣୁ ସେ ଗଲାଥର ଯେଉଁ ଯେତିକି ହଜାର ଭୋଟ ଲିଡ଼ କରିଥିଲେ, ଆମେ ଭାବୁଛୁ 3 ଗୁଣା ତାର ଅଧିକା ଲିଡ଼ କରି ଆମେ ବର୍ତ୍ତମାନ ଭଣ୍ଡାରିଆ ପଞ୍ଚାୟତରେ ଗୋଟେ ରେକର୍ଡ଼ ସୃଷ୍ଟି କରିବୁ।
ଆମର ବଦ୍ରୀନାରାୟଣ ପାତ୍ର ଷଷ୍ଠ ଥର ପାଇଁ ପୁନଃ ନିର୍ବାଚିତ, ଖାଲି ନିର୍ବାଚିତ ହେବେନି, ବିପୁଳ ସଂଖ୍ୟାରେ। ଯେଉଁଭଳି 14 ମସିହାରେ, 1914 ମସିହାରେ, 2014ରେ ସେ ହାଇଏଷ୍ଟ ଭୋଟ ବ୍ୟବଧାନରେ ଜିତିଥିଲେ, ଆମେ ତାଠୁ ଆହୁରି ଅଧିକା ରେକର୍ଡ଼ କରାଇବୁ। ଏବଂ ଆପଣ ସିଏ ଜଣେ ଖାଲି ରାଜନୀତିଜ୍ଞ ନୁହଁ, ବିଶିଷ୍ଟ ଶିକ୍ଷାବିତ୍, ସର୍ବୋପରି ଅତ୍ୟଧିକ ଜଣେ ଭଲ ଲୋକ।
ଆମ ପଞ୍ଚାୟତ, ଆମ ଅଞ୍ଚଳ ବି ମଧ୍ୟ ଆଉ ଅପ୍ରତିଦ୍ୱନ୍ଦ୍ୱୀ, ସାର୍ଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନା ଥିବା ଭଳି ଆମେ ମନେ କରୁନାହୁଁ କି କୌଣସି ପ୍ରତିଦ୍ୱନ୍ଦ୍ୱୀ ବି ମଧ୍ୟ ସାର୍ଙ୍କର ସମକକ୍ଷ ହେଇପାରିବେ ନାହିଁ। ଆଉ ନିଶ୍ଚିନ୍ତ ଭାବରେ କିନା ପୁନଶ୍ଚ ସାର୍ ବିପୁଳ, ସାର୍ ତ ନିଶ୍ଚିନ୍ତ ଭାବରେ ନିର୍ବାଚିତ ହେବେ, କିନ୍ତୁ ବିପୁଳ ସଂଖ୍ୟାରେ ଲକ୍ଷାଧିକ ଭୋଟରେ କିନା ଆମେ କେମିତି ସାର୍ଙ୍କୁ ନିର୍ବାଚିତ କରିବୁ, ଏହି ସଂକଳ୍ପ, ଏହି ସତ୍ୟ ଆମେ ଜଗନ୍ନାଥଙ୍କ ପାଖରେ ଆଜି ଶପଥ ନେଇଛୁ।
ବଦ୍ରୀ ପାତ୍ର 2000 ମସିହାରେ ପ୍ରଥମ ଥର ବିଜେଡି ଟିକେଟରେ ନିର୍ବାଚନ ଜିତିଥିବା ବେଳେ ପରବର୍ତ୍ତୀ ସମୟରେ 2009, 14, 19ରେ ବିଧାୟକ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଘଷିପୁରାର ରାସ୍ତାଘାଟ, ଶିକ୍ଷା, ପାନୀୟ ଜଳ ଆଦି ବିଭିନ୍ନ କ୍ଷେତ୍ରରେ ଅନେକ ବିକାଶ ଘଟିଛି। ତେବେ ଚଳିତ ଥର ଲୋକେ ତାଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ବୋଲି ଆଶା ପ୍ରକାଶ ପାଇଛି। କେନ୍ଦୁଝର ଘଷିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।